ଖବରକୁ ଆସିବା। ଡାଲମିଆ ସିମେଣ୍ଟ କାରଖାନା ଖଣି ସମ୍ପ୍ରସାରଣକୁ ବିରୋଧ। ରାଉରକେଲା ବିଜୁ ଏକ୍ସପ୍ରେସୱେରେ ଜୋରଦାର ବିକ୍ଷୋଭ ହେଉଛି। ଖଣି ସମ୍ପ୍ରସାରଣ ବିରୋଧରେ 12 ଘଣ୍ଟିଆ ରାସ୍ତାରୋକ କରାଯାଇଛି। ରାଉରକେଲା ଲାଞ୍ଜିବେଣା ଏବଂ ରାଜଗାଙ୍ଗପୁର ଗାଁ ଲୋକଙ୍କର ଏହି ପ୍ରତିବାଦ। ଅଟକିଛି ଶହ ଶହ ଗାଡ଼ି ମଟର। ରାଉରକେଲା ସୁନ୍ଦରଗଡ଼ ଯାତାୟାତ ଠପ୍ ହୋଇଯାଇଛି। ରାଉରକେଲାରୁ ସୁନ୍ଦରଗଡ଼ ଆଉ ସମ୍ବଲପୁର ସହିତ ଝାରସୁଗୁଡ଼ାକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅଟକି ରହିଛି ହଜାର ହଜାର ଗାଡ଼ି ଏବଂ ସମ୍ପୂର୍ଣ୍ଣ ପରିବହନକୁ ଠପ୍ କରିଦିଆଯାଇଛି। ଗ୍ରାମବାସୀମାନେ ବିରୋଧ କରି, ଖଣି ସମ୍ପ୍ରସାରଣକୁ ବିରୋଧ କରି ରାଜରାସ୍ତାକୁ ଅବରୋଧ କରିଛନ୍ତି, ପ୍ରତିବାଦ କରୁଛନ୍ତି। ବହୁ ସଂଖ୍ୟାରେ ମହିଳାମାନେ ମଧ୍ୟ ଏ ବିକ୍ଷୋଭରେ, ପ୍ରତିବାଦରେ ସାମିଲ ହୋଇଛନ୍ତି। ଗାଡ଼ି ଚଳାଚଳ କରିପାରୁନାହିଁ। ଟ୍ରକ୍, ବସ୍, କାର୍ ସବୁକିଛି ଅଟକି ରହିଛି। ପ୍ରଶାସନ ସହିତ ଆଲୋଚନାକୁ ଅପେକ୍ଷା ରହିଛି। ପ୍ରଶାସନ ସହିତ ଆଲୋଚନା ପରେ ହୁଏତ କିଛି ସମସ୍ୟାର ସମାଧାନ ହୋଇପାରେ ବା ଆଲୋଚନାରେ କିଛି ନିଷ୍କର୍ଷ ବାହାରିପାରେ। କିନ୍ତୁ ଡାଲମିଆ ସିମେଣ୍ଟ କାରଖାନା ଖଣି ସମ୍ପ୍ରସାରଣକୁ ବିରୋଧ କରି ରାଉରକେଲାର ବିଜୁ ଏକ୍ସପ୍ରେସୱେରେ ଏବେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଖଣି ସମ୍ପ୍ରସାରଣ ବିରୋଧରେ 12 ଘଣ୍ଟିଆ ରାସ୍ତାରୋକ ଡାକରା ଦିଆଯାଇଛି ବା 12 ଘଣ୍ଟିଆ ରାସ୍ତାରୋକ କରାଯାଉଛି। ରାଉରକେଲା ଲାଞ୍ଜିବେଣା ଓ ରାଜଗାଙ୍ଗପୁର ଗାଁ ଲୋକ ଏ ପ୍ରତିବାଦ କରୁଛନ୍ତି। ଶହ ଶହ ଗାଡ଼ି ମଟର ଅଟକି ରହିଛି। ରାଉରକେଲା ସୁନ୍ଦରଗଡ଼କୁ ଯାତାୟାତ ଠପ୍ ହୋଇଯାଇଛି। ସେହିପରି ସୁନ୍ଦରଗଡ଼, ସମ୍ବଲପୁର ଆଉ ଝାରସୁଗୁଡ଼ା ସହିତ ରାଉରକେଲାକୁ ଯାତାୟାତ ଠପ୍ ହୋଇଛି। ଡାଲମିଆ ସିମେଣ୍ଟ କାରଖାନା ଖଣି ସମ୍ପ୍ରସାରଣକୁ ବିରୋଧ କରାଯାଇଛି। ରାଉରକେଲା ବିଜୁ ଏକ୍ସପ୍ରେସୱେରେ ଜୋରଦାର ବିକ୍ଷୋଭ କରାଯାଉଛି। ଖଣି ସମ୍ପ୍ରସାରଣକୁ ବିରୋଧ କରି ଦୁଇଟି ଗାଁର ଲୋକେ ବା ସ୍ଥାନୀୟ ଅଞ୍ଚଳର ଲୋକେ 12 ଘଣ୍ଟିଆ ରାସ୍ତାରୋକ ଡାକରା ଦେଇଛନ୍ତି। ରାସ୍ତାରୋକ କରୁଛନ୍ତି। ଲାଞ୍ଜିବେଣା ଓ ରାଜଗାଙ୍ଗପୁର ଗାଁ ଲୋକ ଇଏ ପ୍ରତିବାଦ କରୁଛନ୍ତି। ଶହ ଶହ ଗାଡ଼ିଗୁଡ଼ିକ ରାସ୍ତା ବନ୍ଦ ଯୋଗୁଁ ଅଟକି ରହିଛି। ଟ୍ରକ୍ ଗୁଡ଼ିକ ପଛକୁ ପଛ ହୋଇ ଛିଡ଼ା ହୋଇଛି। କାର, ବସ୍ କିଛି ବି ଯିବା ଆସିବା କରିପାରୁନାହିଁ। ସବୁକିଛି ଏବେ ଅଟକି ରହିଛି। ଖାସ କରି ରାଉରକେଲାରୁ ସୁନ୍ଦରଗଡ଼କୁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ରାଉରକେଲାରୁ ସୁନ୍ଦରଗଡ଼, ସମ୍ବଲପୁର ଆଉ ଝାରସୁଗୁଡ଼ା ସହିତ ଯାତାୟାତ ଠପ୍ ହୋଇଛି। ଅଟକି ରହିଛି ହଜାର ହଜାର ଗାଡ଼ି ଏବଂ ସମ୍ପୂର୍ଣ୍ଣ ପରିବହନକୁ ମଧ୍ୟ ଠପ୍ କରିଦିଆଯାଇଛି। ରାଉରକେଲାରେ ଖଣି ସମ୍ପ୍ରସାରଣକୁ ବିରୋଧ କରାଯାଉଛି। ଡାଲମିଆ ସିମେଣ୍ଟ କାରଖାନା ଖଣି ସମ୍ପ୍ରସାରଣକୁ ବିରୋଧ କରି ରାସ୍ତା ଅବରୋଧ କରାଯାଇଛି। ରାଉରକେଲା ବିଜୁ ଏକ୍ସପ୍ରେସୱେରେ ଜୋରଦାର ବିକ୍ଷୋଭ ଚାଲିଛି। ଖଣି ସମ୍ପ୍ରସାରଣ ବିରୋଧରେ 12 ଘଣ୍ଟିଆ ରାସ୍ତାରୋକ ଚାଲିଛି। ରାଉରକେଲା ଲାଞ୍ଜିବେଣା ଏବଂ ରାଜଗାଙ୍ଗପୁର ଗାଁ ଲୋକ ପ୍ରତିବାଦ କରୁଛନ୍ତି। ଶହ ଶହ ଗାଡ଼ି ଅଟକି ରହିଛି। ରାଉରକେଲା ସୁନ୍ଦରଗଡ଼ ଯାତାୟାତ ଠପ୍ ହୋଇଯାଇଛି। ରାଉରକେଲାରୁ ସୁନ୍ଦରଗଡ଼, ସମ୍ବଲପୁର ସହିତ ଝାରସୁଗୁଡ଼ାକୁ ଯାତାୟାତ ଠପ୍ ହୋଇଛି। ଅଟକି ରହିଛି ହଜାର ହଜାର ଗାଡ଼ି ଏବଂ ସମ୍ପୂର୍ଣ୍ଣ ପରିବହନକୁ ଠପ୍ କରିଦିଆଯାଇଛି। ଡାଲମିଆ ସିମେଣ୍ଟ କାରଖାନା ଖଣି ସମ୍ପ୍ରସାରଣକୁ ବିରୋଧ। ରାଉରକେଲା ବିଜୁ ଏକ୍ସପ୍ରେସୱେରେ ଜୋରଦାର ବିକ୍ଷୋଭ ଚାଲିଛି। ଖଣି ସମ୍ପ୍ରସାରଣ ବିରୋଧରେ 12 ଘଣ୍ଟିଆ ରାସ୍ତାରୋକ ଚାଲିଛି। ରାଉରକେଲା ଲାଞ୍ଜିବେଣା ଓ ରାଜଗାଙ୍ଗପୁର ଗାଁ ଲୋକେ ପ୍ରତିବାଦ କରୁଛନ୍ତି। ଖଣି ସମ୍ପ୍ରସାରଣକୁ ସେମାନେ ବିରୋଧ କରି ଆସୁଛନ୍ତି ଏବଂ ସେମାନଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ସେ ଦାବି ବାବଦରେ ଆଜି ସେମାନେ ରାସ୍ତା ଅବରୋଧ କରିଛନ୍ତି। ବହୁ ସଂଖ୍ୟାରେ ମହିଳାମାନେ ମଧ୍ୟ ସକାଳୁ ସକାଳୁ ଆସି ବିଜୁ ଏକ୍ସପ୍ରେସୱେରେ ବସିଛନ୍ତି, ପ୍ରତିବାଦ କରୁଛନ୍ତି, ରାସ୍ତା ଅବରୋଧ କରିଛନ୍ତି ଏବଂ ରାସ୍ତା ଅବରୋଧ ହେବା ଯୋଗୁଁ ଗାଡ଼ି ମଟର ଗୁଡ଼ିକ ଠିକ୍ ଭାବରେ ଯିବା ଆସିବା କରିପାରୁନାହିଁ। ସମ୍ପୂର୍ଣ୍ଣ ଭାବରେ ବନ୍ଦ ପଡ଼ିଛି ରାସ୍ତା। ବିଜୁ ଏକ୍ସପ୍ରେସୱେରେ ଟ୍ରକ୍, ବସ୍ ଏବଂ କାର୍ ଗୁଡ଼ିକ ଅଟକି ରହିଛି। ମହିଳାମାନଙ୍କଠାରୁ ଆରମ୍ଭ କରି ସମସ୍ତେ ସେଠି ପ୍ରତିବାଦ କରୁଛନ୍ତି। ଖଣିର ସମ୍ପ୍ରସାରଣ ସହିତ ଅନ୍ୟ ଦାବି ଗୁଡ଼ିକ ରହିଛି ଲୋକମାନଙ୍କର, ଯେଉଁ ଦାବିକୁ ନେଇ ଲୋକମାନେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି। ପ୍ରଶାସନ ସହିତ କ'ଣ ଆଲୋଚନା ହେଉଛି, ଏହାର ସମାଧାନ ନେଇ ପ୍ରଶାସନ ଲୋକଙ୍କୁ କିଭଳି ବୁଝାଉଛି, ତାକୁ ଅପେକ୍ଷା ରହିଛି। କିନ୍ତୁ ଅନେକ ଗାଡ଼ି ମଟର ଏବେ ଯିବା ଆସିବା କରିପାରୁନାହିଁ। ଗାଡ଼ି ମଟର ଗୁଡ଼ିକ ଅଟକି ରହିଛି ରାସ୍ତା ଅବରୋଧ ଯୋଗୁଁ।